ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ ଓ ଭଗବତ ପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ବିଶ୍ୱଜ୍ୟୋତି ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି। ଅନେକ ଦିନ ହେଲା ମୁଁ ଆଉ ଆପଣମାନଙ୍କୁ ଏ ଅଧମ କିଛି ଶ୍ରୀରାମଚରିତ ମାନସର କିଛି କଥା ମୁଁ କହିପାରୁନଥିଲି। ଅନେକ ପ୍ରକାର କାମ, ଅନେକ ପ୍ରକାର ବ୍ୟବସ୍ଥା, ଅନେକ ଭିତରେ ଆପଣମାନଙ୍କୁ ଶୁଣେଇ ପାରିନଥିଲି, ଏଥିପାଇଁ କ୍ଷମା କରିବେ। ଆସନ୍ତୁ, ଏକ ଆଜି ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସର ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଆପଣମାନଙ୍କୁ। ଆସନ୍ତୁ, ପ୍ରଭୁଙ୍କର ସେ ଦିବ୍ୟ ଜ୍ଞାନକୁ ଶୁଣିବା, ତାପରେ ଆରମ୍ଭ କରିବା। ଓମ୍ ରାମୟଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକಂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରୀ ରାଘବಂ ରାବନାରୀ ରାଘବಂ ରାବନାରୀ। ମନୋଜବಂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆସନ୍ତୁ ପ୍ରଭୁ ଆନନ୍ଦକନ୍ଦ ଭଗବାନ ଶ୍ରୀରାମଙ୍କର ଯେଉଁ ଗାଥା ଓ ପ୍ରଥା ଶୁଣିବା, ମା ଜାନକୀଙ୍କ କଥା ଶୁଣିବା, ଚାରି ଭାଇଙ୍କ କଥା ଶୁଣିବା, ଆମେ ନିଜକୁ କୃତାର୍ଥ ମନେ କରିବା। ତେଣୁ କହୁଛନ୍ତି, ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରଚିତ ମହତାରୀ ମୁନିମରହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି କୋଶର ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ ଶୋଭା ସିନ୍ଧୁ ଖରାରୀ ଶୋଭା ସିନ୍ଧୁ ଖରାରୀ। ଆସନ୍ତୁ ଶୁଣିବା। ସରସ ରୁଚିର ବ୍ୟଞ୍ଜନ ବହୁ ଜାତି, ଏକ ଏକ ରସ ଅଗଣିତ ଭାତି। ଜୀବତ ଦେହି ମଧୁର ଧୁନି ଗାରି, ଲେଇ ଲେଇ ନାମ ପୁରୁଷ ଅରୁ ନାରୀ। ଅର୍ଥାତ୍ ଷଡ଼ରସର ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଗୋଟିଏ ରସର ଅଗଣିତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଭୋଜନ ଚାଲିଥିବା ସମୟରେ ପୁରୁଷ ଓ ସ୍ତ୍ରୀମାନଙ୍କ ନାମ ଧରି ନାରୀମାନେ ମଧୁର ଗୀତ, ମଧୁର ଧ୍ୱନି ଗୀତ, ଗାଳି ଗୀତ ବା ପରିହାସ ବ୍ୟଞ୍ଜକ ଢଗଢମାଳି ଗାଉଥାନ୍ତି। ସମୟ ସୁହାବନି ଗାରି ବିରାଜା, ହସତ ରାव ଶୁନି ସହିତ ସମାଜା, ଏହି ବିଧି ସମହି ଭୋଜନ କିହ୍ନା, ଆଦର ସହିତ ଆଚମନୁ ଦିହ୍ନା। ଅର୍ଥାତ୍ ସମାନୁକୂଳ ହୋଇଥିବାରୁ ଗାଳି ମଧ୍ୟ ଭଲ ଲାଗୁଥାଏ। ତାହା ଶୁଣି ଅନ୍ୟମାନଙ୍କ ସହିତ ରାଜା ଦଶରଥ ମହାରାଜ ବି ହସୁଥାନ୍ତି। ଏହିପରି ଭାବରେ ସମସ୍ତେ ଭୋଜନ କରିସାରିବା ପରେ ଆଚମନ ପାଇଁ, ମୁହଁ ହାତ ଧୋଇବା ପାଇଁ ଜଳ ଦିଆଗଲା। ଦେଇ ପାନ ପୂଜେ, ଦେଇ ପାନ ପୂଜେ ଜନକ ଦଶରଥ ସହିତ ସମାଜ, ଜନବାସ ହି ଗବନେ ମୁଦିତ ସକଳ ରୂପ ଶିରତାଜ। ଅର୍ଥାତ୍ ତାପରେ ତାମ୍ବୁଳ ଆମର ଖାଇସାରିବା ପରେ, ଭୋଜନ କରିସାରିବା ପରେ ଆମର ବିଧି ଅଛି ଯେ ତାମ୍ବୁଳ ଦେବା ପାଇଁ। ତାମ୍ବୁଳ ହେଉଛି ପାନ, ଗୁଆ ଓ ସୁଖ ମୁଖବାସ ଦେଇ ଜନକ ମହାରାଜ ସମସ୍ତ ବରଯାତ୍ରୀଙ୍କୁ ସମେତ ରାଜା ମହାରାଜା ଦଶରଥଙ୍କୁ ସମ୍ମାନିତ କଲେ। ସକଳ ରାଜାଙ୍କ ମଉଡ଼ମଣି ଦଶରଥ ମହାରାଜ ପ୍ରସନ୍ନ ହୋଇ ବରନିବାସକୁ ଫେରିଗଲେ। ନିତ୍ୟ ନୂତନ ମଙ୍ଗଳପୁର ମାହି, ନିମିଷ ସରିଷ ଦିନ ଯାମିନୀ ଯାହି। ବଡ଼େ ଭୋର ଭୂପତି ମନି ଜାଗେ, ଯାଚକ ଗୁଣ ଗଣ ଗାବନ ଲାଗେ।
ଅର୍ଥାତ୍ ଜନକପୁରରେ ନିତ୍ୟ ନୂତନ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେଉଥାଏ। ପଲକପାତ ପରି ବା ଆନନ୍ଦ ଉଲ୍ଲାସ ମଧ୍ୟରେ ଦିନରାତି ବିତି ଯାଉଥାଏ। ଦିନେ ରାଜଶିରୋମଣି ଦଶରଥ ପ୍ରାତଃକାଳରେ ଶେଯରୁ ଉଠି ପଡ଼ିଲେ। ଯାଚକମାନଙ୍କ ସହିତ ବା ଯାଚକମାନେ ତାଙ୍କର ଗୁଣ ଓ କୀର୍ତ୍ତିଗାଥା ଗାଇବାକୁ ଲାଗିଲେ। ଦେଖି କୁଅଁର ବର ବଧୂ ସମେତା, କିମି କହି ଜାତ ମୁଦୁ ମନୁ ଜେତା। ପ୍ରାତଃକ୍ରିୟା କରି ସେ ଗେ ଗୁରୁ ପାହି, ମହାପ୍ରମୋଦ ପ୍ରେମ ମନ ମାହି। ଅର୍ଥାତ୍ ଚାରି ପୁଅଙ୍କୁ ସୁନ୍ଦରୀ ବୋହୂମାନଙ୍କ ସହିତ ଦେଖି ରାଜାଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତାହା କିପରି ବା ବର୍ଣ୍ଣନା କରିହେବ। ତାହା ପ୍ରାତଃକ୍ରିୟା ଶେଷ କରି ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ। ତାଙ୍କ ମନ ପରମ ଆନନ୍ଦ ଓ ପ୍ରେମରେ ପୂର୍ଣ୍ଣ ହୋଇ ରହିଥାଏ। କରି ପ୍ରଣାମ ପୂଜା କର ଯୋରି, ବୋଲେ ଗିରାମୟ ଜନୁ ବୋରି। ତୁମରି କୃପା ସୁନହୁ ମନୁ ରାଜା, ଭୟ ଆଜୁ ମେ ପୂରନ କାଜା। ଅର୍ଥାତ୍ ଗୁରୁଙ୍କୁ ପ୍ରଣାମ ଓ ପୂଜା କରି କରପତ୍ର ଯୋଡ଼ି ରାଜା ଅମୃତସିକ୍ତ ବାଣୀରେ କହିଲେ, ହେ ମୁନିରାଜ, ଶୁଣନ୍ତୁ, ଆପଣଙ୍କ କୃପାରୁ ଏଥର ମୁଁ ପୂର୍ଣ୍ଣକାମ ହୋଇଗଲି। ଅବସବ ବିପ୍ର ବୋଲାଇ ଗୋସାଇଁ, ଦେହୁ ଧେନୁ ସବ ଭାତି ବନାଇ। ଶୁନି ଗୁର କରି ମହିପାଲ ବଡ଼ାଇ, ପୁଣି ପଠେଇ ମୁନି ବୃନ୍ଦ ବୋଲାଇ। ଅର୍ଥାତ୍ ହେ ସ୍ୱାମୀନ, ଏଥର ସବୁ ବ୍ରାହ୍ମଣଙ୍କୁ ଡକାଇ ସେମାନଙ୍କୁ ସକଳ ପ୍ରକାର ବସ୍ତ୍ରାଳଙ୍କାରରେ ସଜ୍ଜିତ ଗୋଦାନ କରାନ୍ତୁ, ଅର୍ଥାତ୍ ଗୋଦାନ ପାଇଁ ଆଦେଶ ଦିଅନ୍ତୁ। ଏହା ଶୁଣି ଗୁରୁ ରାଜାଙ୍କୁ ପ୍ରଶଂସା କରି ମୁନିମାନଙ୍କୁ ଡକାଇଲେ। ଅର୍ଥାତ୍ ଆଗରୁ ପରମ୍ପରା ଥିଲା ଯେ ମୁନିମାନଙ୍କୁ ବା ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ ଦାନ ଦେବା ସହିତ ଗୋଦାନ ଦିଆଯାଉଥିଲା। ତାଦ୍ୱାରା ମହାପୁଣ୍ୟ ହେଉଥିଲା। ସେ ବାମଦେବ ଅରୁ ଦେବ ଋଷି ବାଲ୍ମୀକି ଜାବାଲି, ଆଏ ମୁନିବର ନିକର ତବ କୌଶିକ ଆଦି ତପଶାଳୀ। ଅର୍ଥାତ୍ ଡାକରା ପାଇ ଗୁରୁ ବାମଦେବ, ଦେବର୍ଷି ନାରଦ, ବାଲ୍ମୀକି, ଜାବାଳି ଏବଂ ବିଶ୍ୱାମିତ୍ର ଆଦି ତପନିଷ୍ଠ ମୁନିମାନେ ଦଳ ଦଳ ହୋଇ ଆସି ପହଞ୍ଚିଗଲେ। ଦଣ୍ଡ ପ୍ରଣାମ ସଭଇ ନୃପ କିହ୍ନେ, ପୂଜି ସପ୍ରେମ ବରାସନ ଦିହ୍ନେ। ଅର୍ଥାତ୍ 4 ଲକ୍ଷ ବର ଧେନୁ ମଗାଇ, କାମ ସୁରଭି ସମ ଶୀଳ ସୁହାଇ। ଅର୍ଥାତ୍ ରାଜା ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କଲେ ଏବଂ ଶ୍ରଦ୍ଧାର ସହିତ ସମସ୍ତଙ୍କୁ ପୂଜା କରି ଉତ୍ତମ ଆସନ ପ୍ରଦାନ କଲେ। ତାପରେ କାମଧେନୁ ସମାନ 4 ଲକ୍ଷ ଶାନ୍ତ ଶିଷ୍ଟ ଉତ୍ତମ ଗାଈ ମଗାଇଲେ। ସବିଧି ସକଲ ଅଳଙ୍କୃତ କିନ୍ନି, ମୁଦିତ ମହିପ ମହିଦେବନ ଦିହ୍ନି। କରତ ବିନୟ ବହୁ ବିଧି ନର ନାହୁ, ଲହୁ ଆଜୁ ଜଗଜୀବନ ଲାହୁ। ଅର୍ଥାତ୍ ସେଇ ଗାଈମାନଙ୍କୁ ଆଭୂଷଣ ବା ବସ୍ତ୍ର ଦ୍ୱାରା ଭଲ ରୂପେ ସଜାଇ ରାଜା ପ୍ରସନ୍ନ ଚିତ୍ତରେ ବ୍ରାହ୍ମଣମାନଙ୍କୁ ଦାନ କଲେ। ରାଜା ବହୁ ପ୍ରକାର ବିନୟ ପ୍ରକାଶ କରି କହିଲେ, ମୁଁ ଆଜି ମନୁଷ୍ୟ ଜନ୍ମର ଲାଭ ପାଇଗଲି। ପାଇ ଅଶିଷ ମହିଷୁ ଆନନ୍ଦା, ଲିଏ ବୋଲି ପୁନି ଯାଚକ ବୃନ୍ଦା। କନକ ବସନ ମଣି ହୟ ଚନ୍ଦନ, ଦିଏ ବୁଝି ରୁଚି ରବିକୁଳ ନନ୍ଦନ। ଅର୍ଥାତ୍ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଲାଭ କରି ରାଜା ଆନନ୍ଦିତ ହୋଇଗଲେ। ତେଣୁ ସେ ଯାଚକମାନଙ୍କୁ ଡକାଇଲେ। ଜଣ ଜଣ କରି ସେମାନଙ୍କୁ ସେମାନଙ୍କ ରୁଚି ପଚାରିଲେ ଓ ପ୍ରତ୍ୟେକଙ୍କ ରୁଚି ଅନୁରୂପ ସୁବର୍ଣ୍ଣ, ବସ୍ତ୍ର, ମଣି, ଅଶ୍ୱ, ହସ୍ତୀ, ରଥ ଆଦି ଯାହା ସେ ଯାହା ଯାହା ଯିଏ ଚାହିଁଲା, ସୂର୍ଯ୍ୟବଂଶର ଆନନ୍ଦକାରୀ ଦଶରଥ ତାଙ୍କୁ ତାହା ଦେଇଦେଲେ। ଚଲେ ପଢ଼ତ ଗାବତ ଗୁଣ ଗାଥା, ଜୟ ଜୟ ଦିନକର କୁଲନାଥା। ଏହି ବିଧି ରାମ ବିବାହ ଉତ୍ସାହୁ, ସକଇନ ବରନି ସରସ ମୁଖ ଯାହୁ। ଅର୍ଥାତ୍ ସେମାନେ ସୂର୍ଯ୍ୟବଂଶର ସ୍ୱାମୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ ବୋଲି କହିଲେ। ଏପରି ଗୁଣଗାନ କରି ସମସ୍ତେ ଚାଲିଗଲେ। ଏପରି ଭାବରେ ଶ୍ରୀରାମଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଲା। ସେହି ଉତ୍ସବର ରୀତିକୁ ଶେଷଦେବ ତାଙ୍କ ସହସ୍ର ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ବାର ବାର କୌଶିକ ଚରଣ ଶିଶୁ ନାଇଁ କହ ରାଉ, ଇହ ସବୁ ସୁଖ ମୁନି ରାଜ ତବ କୃପା କଟାକ୍ଷ ପ୍ରସାଉ। ଅର୍ଥାତ୍ ବିଶ୍ୱାମିତ୍ରଙ୍କ ଚରଣରେ ବାରମ୍ବାର ଶିରନତ କରି ରାଜା କହିବାକୁ ଲାଗିଲେ, ହେ ମୁନିରାଜ, ଏହିସବୁ ସୁଖ କେବଳ ଆପଣଙ୍କ କୃପା, ଆପଣଙ୍କ କୃପା କଟାକ୍ଷରେ ପ୍ରସାଦ ପ୍ରଭୁ। ଦେଖନ୍ତୁ କିଭଳି ନମ୍ର ଭାବ ରାଜାଙ୍କର, କିଭଳି ମନ ଭିତରେ ମହାରାଜା ବୋଲି ମନ ଭିତରେ ଗର୍ବ ନାହିଁ କି ଅହଙ୍କାର ନାହିଁ। ଆମେ ସାଧାରଣତଃ କିଏ ଗୋଟେ ସୁବିଧା ପାଇଗଲେ, କିଛି ଗୋଟେ ଆମର ପିଛରେ ଆର୍ଥିକ ଦୃଷ୍ଟିରୁ ସମ୍ବଳ ହେଇଗଲେ ବା ଜ୍ଞାନର କି ସମ୍ବଳ ହେଇଗଲେ, ଆମେ ନିଜକୁ ଅହଙ୍କାର ବଶତଃ ଭାବୁ, ମୋ ଠାରୁ କିଏ ଅଧିକ ଜାଣିନି, ମୋ ଠାରେ ଅଧିକ ସମ୍ପତ୍ତି ରହିଛି ବୋଲି ମନ ଭିତରେ ଯେଉଁ ଆତ୍ମଗର୍ବ ଅହଙ୍କାର ଥାଏ। ରାଜା ଦଶରଥ, ମହାରାଜା ଜନକ, ତାଙ୍କ ମନ ଭିତରେ କୌଣସି ଭାବ ନଥିଲା, ସର୍ବଦା ମନ ନମ୍ର ଭାବରେ ରହିଥିଲା। ତେଣୁକରି କୁହାଯାଏ ଯେ ଯେଉଁ ଗଛ ଫଳ ପ୍ରଦାନ କରିଥାନ୍ତି, ସେତେବେଳେ ସେ ତଳକୁ ହିଁ ରହିଥାନ୍ତି। ସେ ଚାହିଁଥାନ୍ତି ଆମେ ଗଛକୁ ଦେଖିବା, ସବୁ ଗଛ ଦେଖିବା।